Students, welcome to Study Guru channel. ଆଜି ଏହି ଭିଡ଼ିଓରେ ଓଡ଼ିଆ ସାହିତ୍ୟରେ ପ୍ରଚଳିତ କିଛି ଏ ଶବ୍ଦର ପ୍ରତିଶବ୍ଦ ସମ୍ବନ୍ଧରେ ପଢ଼ିବା। ଏଇଥିରେ କିଛି ଇମ୍ପୋର୍ଟାଣ୍ଟ ଶବ୍ଦ ରହିଛି, ଯାହାର ପ୍ରତିଶବ୍ଦ ଗୁଡ଼ିକ ସମସ୍ତେ ଜାଣିବା ନିହାତି ଆବଶ୍ୟକ। ଏହି ପ୍ରତିଶବ୍ଦ ଗୁଡ଼ିକ ମଧ୍ୟ ଆମର ପରୀକ୍ଷାରେ ବାରମ୍ବାର ପ୍ରଶ୍ନ ଆସିଥାଏ। ତେଣୁ ଏହି ପ୍ରତିଶବ୍ଦ ଗୁଡ଼ିକୁ ଦେଖିବା ସହିତ ମନେ ରଖିବା ପାଇଁ ସମସ୍ତେ ଚେଷ୍ଟା କରିବା। ପ୍ରଥମେ ଦେଇଛି ଯେ ସମୁଦ୍ର। ସମୁଦ୍ରର ପ୍ରତିଶବ୍ଦ କ'ଣ? ଆଉ କେଉଁ କେଉଁ ଶବ୍ଦ ଗୁଡ଼ିକ ସମୁଦ୍ରକୁ ପ୍ରକାଶ କରିଥାଏ, ସମୁଦ୍ରର ଅର୍ଥକୁ ପ୍ରକାଶ କରିଥାଏ? ସେଇ ଶବ୍ଦ ଗୁଡ଼ିକ ହେଲା ସାଗର, ସିନ୍ଧୁ, ବାରିଧି, ରତ୍ନାକର। ଏଇ ଚାରୋଟି ଶବ୍ଦର ଅର୍ଥ ସମୁଦ୍ର ସହିତ ସମାନ, ସେଥିପାଇଁ ଏଗୁଡ଼ିକୁ ସମୁଦ୍ରର ପ୍ରତିଶବ୍ଦ ବୋଲି କୁହାଯାଏ। ଦ୍ୱିତୀୟଟି ହେଲା ସିଂହ। ସିଂହର ପ୍ରତିଶବ୍ଦ ଗୁଡ଼ିକ ହେଲା କେଶରୀ, ପଶୁରାଜ, ମୃଗରାଜ, ହର୍ଯ୍ୟକ୍ଷ। ଏହି ଚାରୋଟି ମଧ୍ୟ ସିଂହର ଅର୍ଥକୁ ପ୍ରକାଶ କରୁଛି, ତେଣୁ ଏଗୁଡ଼ିକ ସିଂହର ପ୍ରତିଶବ୍ଦ ଅଟେ। ପରବର୍ତ୍ତୀ ହେଲା ମୁହଁ। ମୁହଁର ପ୍ରତିଶବ୍ଦ ଗୁଡ଼ିକ ବର୍ତ୍ତମାନ ପଢ଼ିବା। ମୁହଁର ତିନୋଟି ପ୍ରତିଶବ୍ଦ ଦେଇଛି। ପ୍ରଥମଟି ଆନନ, ଲପନ ଏବଂ ମୁଖ। ନେକ୍ସଟ ପ୍ରତିଶବ୍ଦ ପଢ଼ିବା କଢ଼ର, ଯାହାକୁ ଇଂଲିଶରେ ବର୍ଡ ବୋଲି କୁହାଯାଏ। କଢ଼ର ତିନୋଟି ପ୍ରତିଶବ୍ଦ ହେଲା କଳିକା, କଳି, କୋରକ। ନେକ୍ସଟ ଦେଖିବା ପ୍ରତିଶବ୍ଦ କୋଇଲିର। କୋଇଲିର ତିନୋଟି ପ୍ରତିଶବ୍ଦ ହେଲା ପିକ, ବନପ୍ରିୟ, କୋକିଳ। ନେକ୍ସଟ ଦେଖିବା ଗଛର ପ୍ରତିଶବ୍ଦ କ'ଣ? ଗଛର ପ୍ରତିଶବ୍ଦ ଗୁଡ଼ିକ ହେଲା ତରୁ, ବୃକ୍ଷ, ମହିରୁହ, ପାଦପ। ପାଦପ କାହିଁକି କୁହାଯାଏ ନା ଗଛ ପାଦରେ ବା ତାର ଚେର ସାହାଯ୍ୟରେ ଜଳପାନ କରିଥାଏ। ପାଦରେ ଜଳପାନ କରୁଥିବା ହେତୁ ତାହାକୁ ପାଦପ ବୋଲି କୁହାଯାଏ। ପରବର୍ତ୍ତୀ ଦେଖିବା ଗାଈ। ଗାଈର ମଧ୍ୟ କିଛି ପ୍ରତିଶବ୍ଦ ଅଛି, ଯେଉଁଗୁଡ଼ିକ ହେଲା ଧେନୁ, ଗାଭୀ, ଗୋମାତା। ପରବର୍ତ୍ତୀ ଦେଖିବା ଗଣେଶ। ଗଣେଶଙ୍କର ପ୍ରତିଶବ୍ଦ କ'ଣ? ଗଜାନନ, ଗଣନାଥ, ଲମ୍ବୋଦର। ନେକ୍ସଟ ପ୍ରତିଶବ୍ଦ ଦେଖିବା ଘର ଶବ୍ଦଟିର ପ୍ରତିଶବ୍ଦ କ'ଣ ଦେଖିବା। ଘରର ତିନୋଟି ପ୍ରତିଶବ୍ଦ ହେଲା ଗୃହ, ନିଳୟ, ଆଳୟ। ନେକ୍ସଟ ପ୍ରତିଶବ୍ଦ ଦେଖିବା ଘୋଡ଼ା। ଘୋଡ଼ାର ପ୍ରତିଶବ୍ଦ ଗୁଡ଼ିକ ହେଲା ଘୋଟକ, ଅଶ୍ୱ, ତୁରଙ୍ଗ। ନେକ୍ସଟ ପ୍ରତିଶବ୍ଦ ଦେଖିବା ଚଢ଼େଇର। ଚଢ଼େଇର ତିନୋଟି ପ୍ରତିଶବ୍ଦ ହେଲା ବିହଗ, ଖଗ, ପକ୍ଷୀ, ବିହଙ୍ଗ। ନେକ୍ସଟ ପ୍ରତିଶବ୍ଦ ଦେଖିବା ଚନ୍ଦ୍ର ଶବ୍ଦର। ଚନ୍ଦ୍ର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ସୁଧାକର, ନିଶାକର, ଶଶୀ, ଚନ୍ଦ୍ରମା। ପରବର୍ତ୍ତୀ ପ୍ରତିଶବ୍ଦ ହେଲା ଜଳ ଶବ୍ଦର। ଜଳ ଶବ୍ଦର ମଧ୍ୟ କିଛି ପ୍ରତିଶବ୍ଦ ଅଛି, ଯେଉଁଗୁଡ଼ାକ ହେଲା ବାରି, ନୀର, ଉଦକ, ପାଣି। ଏହି ଶବ୍ଦ ଗୁଡ଼ିକ ମଧ୍ୟ ସେହି ଜଳକୁ ହିଁ ସୂଚାଇଥାଏ। ପରବର୍ତ୍ତୀ ପ୍ରତିଶବ୍ଦ ଦେଖିବା ଝିଅ ଶବ୍ଦର। ଝିଅ ଶବ୍ଦର କିଛି ପ୍ରତିଶବ୍ଦ ହେଲା କନ୍ୟା, ନନ୍ଦିନୀ, ସୂତା, ଦୁହିତା। ପରବର୍ତ୍ତୀ ଦେଖିବା ଢେଉ। ଢେଉ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଲହରୀ, ତରଙ୍ଗ, ବିଚି, ଉର୍ମି। ନେକ୍ସଟ ଦେଖିବା ନାରୀ ଶବ୍ଦର ପ୍ରତିଶବ୍ଦ। ନାରୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା କାମିନୀ, ମହିଳା, ଲଳନା, ରମଣୀ। ପରବର୍ତ୍ତୀ ଦେଖିବା ନଦୀ ଶବ୍ଦର କିଛି ପ୍ରତିଶବ୍ଦ। ତଟିନୀ, ନିମ୍ନଗା, ନିମ୍ନକୁ ଗମନ କରିଥାଏ, ସେଥିପାଇଁ ତାର ନାଁଟି ହେଲା ନିମ୍ନଗା। ସରିତ, ତରଙ୍ଗିଣୀ। ପରବର୍ତ୍ତୀ ପ୍ରତିଶବ୍ଦ ଦେଖିବା ଗିରି ଶବ୍ଦ, ସରି ପର୍ବତ ଶବ୍ଦର। ପର୍ବତ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅଚଳ, କାହିଁକି ସେ ଚଳାଚଳ କରିନଥାଏ, ଚଳପ୍ରଚଳ କରିନଥାଏ, ଅଚଳ। ଗିରି, ଶିଖରୀ, ଶୈଳ। ପଦ୍ମ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ପଙ୍କଜ, ନଳିନୀ, ସରୋଜ, ଶତଦଳ। ପଥର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ପ୍ରସ୍ତର, ପାଷାଣ, ଶିଳା। ଏହାପରେ ଦେଖିବା ଆଉ କିଛି ଶବ୍ଦର ପ୍ରତିଶବ୍ଦ।
ପବନ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅନିଳ, ବାୟୁ, ସମୀର, ସମୀରଣ। ପୋଖରୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ପୁଷ୍କରିଣୀ, ସରୋବର, ସର, ସରସୀ। ପରବର୍ତ୍ତୀ ହେଲା ପୁଅ ଶବ୍ଦର ପ୍ରତିଶବ୍ଦ ଆତ୍ମଜ, ନନ୍ଦନ, ସୁତ, ପୁତ୍ର। ପୃଥିବୀ ଶବ୍ଦର ପ୍ରତିଶବ୍ଦ, ଏହି ଶବ୍ଦଟି ପ୍ରାୟ ଅଧିକାଂଶ ପରୀକ୍ଷାରେ ଆସିଥାଏ। ପୃଥିବୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଅବନୀ, ଧରା, ଧରଣୀ, ଧରିତ୍ରୀ। ଫୁଲ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା କୁସୁମ, ପୁଷ୍ପ, ସୁମନ। ପରବର୍ତ୍ତୀ ଦେଖିବା ବସ୍ତ୍ର ଶବ୍ଦର କିଛି ପ୍ରତିଶବ୍ଦ: ଲୁଗା, ବାସ, ବସନ। ପରବର୍ତ୍ତୀ ହେଲା ବଣ ଶବ୍ଦର କିଛି ପ୍ରତିଶବ୍ଦ: ବନ, ବିପିନ, କାନନ, ଅରଣ୍ୟ। ନେକ୍ସଟ ଦେଖିବା ଭ୍ରମଣ ଶବ୍ଦର, ସରି, ଭ୍ରମର ଶବ୍ଦର କିଛି ପ୍ରତିଶବ୍ଦ: ଅଳି, ମଧୁପ, ଷଟ୍ପଦ, ମିଳିନ୍ଦ। ମୟୂର ଶବ୍ଦର କିଛି ପ୍ରତିଶବ୍ଦ: କେକି, ଶିଳ୍ପୀ, ନୀଳକଣ୍ଠ। ପରବର୍ତ୍ତୀ ପ୍ରତିଶବ୍ଦ ଦେଖିବା ଭ୍ରମର ଶବ୍ଦର। ଭ୍ରମରର ହେଲା ଅଳି, ମଧୁପ, ଷଟ୍ପଦ, ମିଳିନ୍ଦ। ମୟୂର ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା କେକି, ଶିଳ୍ପୀ ଆଉ ନୀଳକଣ୍ଠ। ମନୁଷ୍ୟ ଶବ୍ଦର ପ୍ରତିଶବ୍ଦ ହେଲା ମାନବ, ଜନ, ନର। ମା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ମାତା, ଜନନୀ, ଜନ୍ମଦାତ୍ରୀ। ମେଘ ଶବ୍ଦର ଶବ୍ଦ ଗୁଡ଼ିକ ହେଲା, ପ୍ରତିଶବ୍ଦ ଗୁଡ଼ିକ ହେଲା ଘନ, ବାରିଦ, ଜଳଦ। ସାପ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ଉରଗ, ଫଣୀ, ଭୁଜଗ, ସର୍ପ। ସୂର୍ଯ୍ୟ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା ରବି, ଭାସ୍କର, ତପନ, ଦିବାକର, ପ୍ରଭାକର, ଦୀନବନ୍ଧୁ ଏବଂ ମିହିର। ସୁନା ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା କନକ, କାଞ୍ଚନ, ସୁବର୍ଣ୍ଣ, ସ୍ୱର୍ଣ୍ଣ। ହାତୀ ଶବ୍ଦର ପ୍ରତିଶବ୍ଦ ଗୁଡ଼ିକ ହେଲା କରି, ଗଜ, ଦୀପ, ବାରଣ। ତ ଏହି ଭିଡ଼ିଓଟିରେ ଆମେ କିଛି ଗୁରୁତ୍ୱପୂର୍ଣ୍ଣ ଶବ୍ଦର ପ୍ରତିଶବ୍ଦ ସମ୍ପର୍କରେ ସୂଚନା ପାଇପାରିଲେ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଗୋଟିଏ ଲାଇକ୍ ଏବଂ ସେୟାର କରିବେ ଏବଂ ସବସ୍କ୍ରାଇବ୍ ମଧ୍ୟ କରିବେ। ଧନ୍ୟବାଦ।